ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 27/11/2025 ଗୁରୁବାର ତୃତୀୟ ଶ୍ରେଣୀ ସପ୍ତାହ 20 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ସାନ ସିନା ଦାନ ତ ମହାନ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ ରହିଛି ECL 1.6.6ର ଗ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 65, 66 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କୋଣାର୍କ ମନ୍ଦିରର ଚିତ୍ର। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 20 ଦିବସ 1ରେ ଅନୁଚ୍ଛେଦଟିର ନାମ ରହିଛି ଢୋଲ ଫାଟିଲା ଢୋ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 135, 136 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଦୁଇ ବିଲେଇ କ'ଣ ପାଇଁ କଳି ଲାଗିଲେ? କିଏ ସେମାନଙ୍କ ମାଛ ଖାଇଦେଲା? ତାପରେ କାର୍ଯ୍ୟ ରହିଛି ଭାଷାର ପଠନ, ଦଶହରା ମେଳା ମାର୍ଗଦର୍ଶୀ ପଠନ କରିପାରିବେ। ୟେଲୋ ରହିଛି ECL 1.6.6ର କ ଓ D303। ଶିକ୍ଷକ କାର୍ଯ୍ୟ 3 ରହିଛି ଛବି ଦେଖାଇ ଦଶହରା ମେଳା ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମେଳାରେ ସେମାନେ କ'ଣ କ'ଣ ଖାଇଲେ? ଆମର ତୃତୀୟ ଶ୍ରେଣୀ ପିଲାଙ୍କର 3 ନମ୍ବର ଗଳ୍ପଟି ନେବା ଗଳ୍ପ କାର୍ଡ଼ର ଦଶହରା ମେଳା। ଦୀପୁ ଓ ଦୀପା ଦଶହରା ମେଳା ଦେଖିବାକୁ ଗଲେ। ସେମାନେ ମେଳାରେ ଲଡ଼ୁ, ଜିଲାପି, ସିଙ୍ଗଡ଼ା ଓ ଚାଟ୍ ଖାଇଲେ। ଦୀପୁ ତା ସାନ ଭାଇ ଓ ଭଉଣୀ ପାଇଁ ବୁଟ, ବାଦାମ, ମିଠେଇ ଓ ଚକୋଲେଟ୍ କିଣିଲା। ଦୀପା ବି ବେଲୁନ, ଖେଳନା, ଚଷମା ଓ ଗୁଡ଼ି କିଣିଲା। ଚିତ୍ର ଦେଖେଇକି ପଢ଼େଇବା। ସେମାନେ ମେଳାରୁ ଚିତ୍ର ବହି ଓ ରଙ୍ଗ କିଣିଲେ। ତାପରେ ସେମାନେ ଦୋଳିରେ ଝୁଲିଲେ। ଶେଷରେ ରାବଣ ପୋଡ଼ି ଦେଖିଲେ। ଘରକୁ ଫେରିବା ବାଟରେ ଦୀପା ଦୀପୁକୁ ପଚାରିଲା, ଆଚ୍ଛା କହିଲୁ, ଦଶହରା ମେଳାରେ କାହିଁକି ବସେ? ଦୀପୁ ଉତ୍ତର ଦେଲା, ଏତିକି କଥା ତୁ ବୁଝିପାରୁନୁ? ଚାଟ୍ ଗୁପଚୁପ୍ ଖାଇବା ପାଇଁ ଆଉ ଦୋଳିରେ ଝୁଲିବା ପାଇଁ। ଏଇଭଳିଆ ଗପଟି ଥିଲା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ମାପ ସମ୍ବନ୍ଧୀୟ ବିୟୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 17 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 103 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ସ୍କେଲ୍ ମାପ ଫିତା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବିୟୋଗ କର। ଏଭଳି କିଛି ବିୟୋଗ ଦେଇଦେବା, ସେମାନେ କରିବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 20 ଦିବସ 1 ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ILM 6.14 M303। ଶିକ୍ଷଣ କାର୍ଯ୍ୟ 1 ରହିଛି ଯୋଗ କର। ଏଭଳି କିଛି ଯୋଗ ଦେଇଦେବା, ସେମାନେ କରିବେ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ମଧ୍ୟ କିଛି ଯୋଗ ଆମର ଧାଡ଼ି ପ୍ରଣାଳୀରେ ଦେଇଦେବା, ସେମାନେ କରିବେ। ଆମର ସପ୍ତାହ 20 ରହିଛି 14 ସପ୍ତାହରୁ 19 ସପ୍ତାହ ମଧ୍ୟରେ ପଢ଼ାଯାଇଥିବା ପାଠଗୁଡ଼ିକର ପୁନରାବୃତ୍ତି କରାଯିବ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ବିଜ୍ଞାନ ଶରୀରର ଭିତର ଅଙ୍ଗ, ଶରୀରର ଆଭ୍ୟନ୍ତରୀଣ ଅଙ୍ଗର ନାମ ଓ କାମ କହିପାରିବେ। ୟେଲୋ ରହିଛି EVS 6.7 E315। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 125 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆଭ୍ୟନ୍ତରୀଣ ଅଙ୍ଗର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଆଭ୍ୟନ୍ତରୀଣ ଅଙ୍ଗର ନାମ ଲେଖ। ତାପରେ କାର୍ଯ୍ୟ ରହିଛି ଆମର ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଇଂଲିଶ ବା ବା black sheep. Student will identify capital and small letter. Yellow ରହିଛି EN 303। Activity 1 ରହିଛି teacher point the letter, student say the letter's name, first small and then capital. ଏଥିପାଇଁ TLM ରହିଛି letter card, capital and small letter card ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଅଡ୍ ୱାନ୍ ଆଉଟ୍। ଏଭଳି ଧାଡ଼ିରେ ଯେଉଁଠି ଅଲଗା ସେଠିକୁ ଗୋଲ ବୁଲେଇବେ। ସପ୍ତମ ପିରିୟଡ଼ 3ଟା 20 4ଟା ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ ରହିଛି HW 6.4। ଶିକ୍ଷଣ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 27/11/2025 ଗୁରୁବାରର ଲେସନ୍ ପ୍ଲାନ୍ ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।